ହ୍ୟାଲୋ, ହାଇ, ନମସ୍କାର। ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ, ବ୍ଲଗ୍ ଭିଡ଼ିଓରେ। ତ ଆମର ବହୁତ ଦିନ ହେଲା କିଛି ଭିଡ଼ିଓ ପଡ଼ୁନଥିଲା, ସେଥିପାଇଁ ଆମେ ଆମର କୋରାପୁଟ ଡିଷ୍ଟ୍ରିକ୍ଟର କିଛି ମାନେ ଯେଉଁଟାକି ଆପଣମାନେ ଦେଖିପାରୁନଥିବେ ଭିଡ଼ିଓରେ, ତ ସେଇଭଳିଆ କିଛି ବିଷୟବସ୍ତୁ ବା ଏମିତି କିଛି ଭିଡ଼ିଓ ଆମେ ଦେଖେଇବୁ ଏଇ ଚ୍ୟାନେଲରେ। ଆମେ ଯାହା ଭାବୁଛୁ, ଯେଉଁଟାକି ବିଶେଷ କରି ଗାଁ ଗହଳିକୁ ନେଇକି ରହିବ, କୋରାପୁଟକୁ ଯେମିତି କୋରାପୁଟର ଏମିତି ବି କୋରାପୁଟରେ ହେଉଛି କି ବା ଏମିତି ଜିନିଷ ବି ଲୋକ ଖାଉଛନ୍ତି କି ବା ଏମିତି ସବୁ କଥାବାର୍ତ୍ତା ବି କରୁଛନ୍ତି କି, ଏମିତି ସବୁକୁ ନେଇକି ଆମେ ବା ଏଇ ଚ୍ୟାନେଲଟା ପୁଣି ଯିବ ବା ଭିଡ଼ିଓ ସବୁ ଦେଖିପାରିବେ ଆପଣମାନେ ଆଗକୁ। ତ ଆମର ଯେମିତି ସପୋର୍ଟ କରୁଥିଲେ ଆଗରୁ, ଏଇ ଭିଡ଼ିଓକୁ ବା ଆମର ଯେତିକି ବି ଭିଡ଼ିଓ ଆସିବ, ସମସ୍ତ ଭିଡ଼ିଓକୁ ଆପଣମାନେ ସପୋର୍ଟ କରିବେ। ତ ଆମେ ଚେଷ୍ଟା କରିବୁ ଡେଲି ବ୍ଲଗ୍ କରିବା ପାଇଁ, ଯାହା ବି କିଛି ଆପଣମାନଙ୍କୁ ଦେଖାଇବା ପାଇଁ ବା ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଏଇଟା ମୁଁ ଫାଷ୍ଟ ଭିଡ଼ିଓ କରୁଛି ଯେ ଏମିତି ରହିବ ଟପିକ୍ ବୋଲିକି। ତ ଆପଣମାନେ ବହୁତ ସାରା ସପୋର୍ଟ କରିବେ ବୋଲି ଆମର ଆଶା ଅଛି। ତ ବର୍ତ୍ତମାନ ମୁଁ ଅଛି ଆମ ଗାଁର, ଯେଉଁଟାକି ଆପଣ ଚାରିଆଡ଼େ ଦେଖୁଥିବେ, ଆମର କୋରାପୁଟ ଡିଷ୍ଟ୍ରିକ୍ଟ, ଯେଉଁଟାକି ଚାଷ ପାଇଁ ସବୁବେଳେ ପ୍ରସିଦ୍ଧ ବା ଚାଷୀମାନେ ବହୁତ ସଂଖ୍ୟାରେ ଅଛନ୍ତି ବା ଲୋକମାନେ, ଲୋକଙ୍କ ଜୀବିକା ଗୋଟେ ଚାଷ ହେଇଥାଏ। ତ ବହୁତ ସାରା ଚାଷ ଆମର ଇଆଡ଼େ ଚାଷ କରାଯାଏ। ବିଶେଷ କରି ଧାନ ଚାଷ ପାଇଁ ଆମର କୋରାପୁଟ ଡିଷ୍ଟ୍ରିକ୍ଟ ବା ବୋରିଗାଁ ବ୍ଲକ ପ୍ରସିଦ୍ଧ କହିଲେ କମ୍ ହେବ ନାହିଁ, ଯେଉଁଟାକି ଆମେ ସମସ୍ତେ ଗୋଟେ ଗୋଟେ ଚାଷୀ ଆଉ ଚାଷର ହିଁ ଆମର ଜୀବିକା ରହିଥାଏ। ତ ମୁଁ କିଛି ବହୁତ କିଛି ମୁଁ କହିବା ପାଇଁ ଚାହୁଁନି ଏଇ ବ୍ଲଗ୍ରେ। ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, ଆପଣମାନେ ଆଗରୁ ଆମକୁ ଯେମିତି ଭଲ ପାଇବା ଦେଉଥିଲେ, ଏବେ ବି ସେମିତି ଭଲ ପାଇବା ଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଆଉ କେଉଁ ଭଳିଆ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ବା ଆମେ ଆମର ଯେଉଁଟାକି ଆମେ ଲୋକଙ୍କୁ ଦେଖେଇବା ଦରକାର, ଯାହାଦ୍ୱାରା କି ଆମର ବୋରିଗାଁ ବ୍ଲକ ହେଉ କି ଆମର କୋରାପୁଟ ଡିଷ୍ଟ୍ରିକ୍ଟ ହେଉ, ଯେଉଁଟାକି ଲୋକ ଜାଣିପାରିବେ ଯେ ହଁ, କୋରାପୁଟ ଡିଷ୍ଟ୍ରିକ୍ଟର ବହୁତ ନାଁ ଅଛି, ଯେଉଁଟାକି ଆମର ଡିଷ୍ଟ୍ରିକ୍ଟରେ ବହୁତ କିଛି ଜିନିଷ ବା ବହୁତ କିଛି ଆଚିଭମେଣ୍ଟ ହେଇଛି କୋରାପୁଟକୁ ନେଇକି। ତ ଏମିତି ଆଉ ବହୁତ କିଛି ଜିନିଷ ଅଛି ଯେଉଁଟାକି ଆମେ ଦେଖେଇବା, ଲୋକ ବି ଜାଣନ୍ତୁ, ଗୋଟେ ବାହାର ଲୋକ ବି ଜାଣନ୍ତୁ, କୋରାପୁଟ ଗୋଟେ ଏତେ ସୁନ୍ଦର ଜାଗା। ସୁନ୍ଦର ଜାଗା ପାଇଁ ତ ସବୁବେଳେ ଫେମସ୍ ହେଇକି ରହିଛି କୋରାପୁଟ ଡିଷ୍ଟ୍ରିକ୍ଟ। ତ ଆପଣମାନଙ୍କୁ ଗୋଟେ ଅନୁରୋଧ ମୋର ରହିବ, ଭିଡ଼ିଓକୁ ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ ଆଉ ଏମିତି ହିଁ ଆମକୁ ସପୋର୍ଟ କରିବେ ଆଉ ଆମର ଭିଡ଼ିଓ ଏମିତି ହିଁ ଦେଖୁଥିବେ।
I never make promises, 'cause I don't keep them. I already miss you. I never make promises, 'cause I don't keep them. I already miss you. Miss you. Miss you. Miss you.
ଯଦି କିଛି ବି ମାତ୍ରାରେ ଯଦି ଆପଣଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତ ଆପଣମାନେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ, ଏମିତି ହିଁ ଭଲ ପାଇବା ଦେବେ। ତ ଆଉ ଗୋଟେ ଭିଡ଼ିଓରେ ଦେଖାହେବ, ରହୁଛି, ବାଏ।